ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପ୍ରଥମ ଖବର, ଏହି ସପ୍ତାହରେ ଲଗାତାର 6 ଦିନ ବନ୍ଦ, ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ ଲିଷ୍ଟ। ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ରହିବ। ଏହି ମାସରେ ମୋଟ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଅନେକ ଛୁଟି ଦିନ ଲଗାତାର ପଡ଼ୁଛି। ଏହି କ୍ରମରେ ଚଳିତ ସପ୍ତାହରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କଗୁଡ଼ିକ 6 ଦିନ ବନ୍ଦ ରହିବ। ଅଗଷ୍ଟ 8 ମହରମ, ଅଗଷ୍ଟ 9 ମହରମ, ଅଗରତାଲା, ଅହମ୍ମଦାବାଦ, ଆଇଜଲ ଏହିସବୁ ସ୍ଥାନରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 11 ରାକ୍ଷୀ ପୂର୍ଣ୍ଣିମା, ସବୁ ସ୍ଥାନରେ ଛୁଟି। ଅଗଷ୍ଟ 12 ରାକ୍ଷୀ ପୂର୍ଣ୍ଣିମା, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 13 ଦ୍ୱିତୀୟ ଶନିବାର, ସାପ୍ତାହିକ ଛୁଟି। ଅଗଷ୍ଟ 14 ରବିବାର, ସାପ୍ତାହିକ ଛୁଟି। ସାରା ଦେଶରେ ବ୍ୟାଙ୍କ ଛୁଟି। ପରବର୍ତ୍ତୀ ଖବର, କମ୍ ସୁଧରେ ଲୋକଙ୍କୁ ହୋମ୍ ଲୋନ୍ ଦେଉଛି ଏହି ବ୍ୟାଙ୍କ, ଦେଖନ୍ତୁ ତାଲିକା। Indian overseas bank. Money control ଏକ ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବର୍ତ୍ତମାନ ଦେଶର ସର୍ବନିମ୍ନ ସୁଧ ହାରରେ 20 ବର୍ଷ ପାଇଁ 75 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଦେଉଛି। ହୋମ୍ ଲୋନ୍ ଉପରେ ବ୍ୟାଙ୍କ ବାର୍ଷିକ 7.15% ହାରରେ ସୁଧ ଆଦାୟ କରୁଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣ ଶସ୍ତା ହୋମ୍ ଲୋନ୍ ଖୋଜୁଛନ୍ତି, ତେବେ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଯୋଗାଯୋଗ କରିବା ଉଚିତ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ 20 ବର୍ଷର ଅବଧି ସହିତ 75 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଉପରେ 7.2% ସୁଧ ଆଦାୟ କରୁଛି। ଏହି ଲୋନ୍ର ଇଏମ୍ଆଇ 59,051 ଟଙ୍କା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସ୍କିମ୍। ପ୍ରତିଦିନ କରନ୍ତୁ 50 ଟଙ୍କା ସଞ୍ଚୟ, ମିଳିବ 35 ଲକ୍ଷର ଫଣ୍ଡ। ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରୁଥିବା ଲୋକଙ୍କୁ ପୁରା 35 ଲକ୍ଷ ଟଙ୍କାର ଫାଇଦା ମିଳିଥାଏ। ଏହି ସ୍କିମ୍ରେ ଏହି ରାଶି ବୋନସ୍ ସହ ନିବେଶକଙ୍କୁ 80 ବର୍ଷ ବୟସରେ ମିଳିଥାଏ। ଯଦି 80 ବର୍ଷ ପୂର୍ବରୁ ନିବେଶକଙ୍କ ମୃତ୍ୟୁ ହୋଇଯାଏ, ତେବେ ଏଭଳି ସ୍ଥିତିରେ ନୋମିନିଙ୍କୁ ଟଙ୍କା ମିଳିଥାଏ। ଏହି ସ୍କିମ୍ରେ 19 ବର୍ଷରୁ 55 ବର୍ଷ ମଧ୍ୟରେ କେହି ବି ଭାରତୀୟ ନାଗରିକ ନିବେଶ କରିପାରିବେ। ଏଥିରେ 10,000ରୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ ନିବେଶ କରାଯାଇପାରିବ ଏବଂ ଏହାର କିସ୍ତି ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆଧାରରେ ଦେଇପାରିବେ। ଯଦି ଆପଣ 19 ବର୍ଷ ବୟସରେ ଏହି ପଲିସି କିଣୁଛନ୍ତି, ତେବେ ଆପଣଙ୍କୁ 55 ବର୍ଷ ପାଇଁ ପ୍ରତି ମାସରେ 1500 1500 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। 58 ବର୍ଷ ପାଇଁ କିଣିଲେ 1463 ଟଙ୍କା ପ୍ରିମିୟମ୍ ଦେବାକୁ ଏବଂ 60 ବର୍ଷ ପାଇଁ ଆପଣଙ୍କୁ 1411 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରୀ ଚାକିରି ବୟସ ସୀମା 32ରୁ 38କୁ ବଢ଼ିଲା, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଚାକିରି ଅନ୍ୱେଷଣରେ ଥିବା ରାଜ୍ୟର ହଜାର ହଜାର ଆଶାୟୀଙ୍କ ପାଇଁ ଖୁସି ଖବର। 2021ରୁ 2023 ବର୍ଷ ପାଇଁ ସରକାରୀ ଚାକିରି ବୟସ ସୀମା 38 ବର୍ଷକୁ ବୃଦ୍ଧି କରାଯାଇଛି। କୋଭିଡ ପରେ ରାଜ୍ୟ ସରକାର ବିଭିନ୍ନ ପଦବୀ ପାଇଁ ଦରଖାସ୍ତ ଓ ପରୀକ୍ଷା ଫି ଛାଡ଼ କରିଛନ୍ତି। 2021, 22, 23 ଏହି 3 ବର୍ଷ ପାଇଁ ଚାକିରି ପ୍ରବେଶ ବୟସ ସୀମା 32ରୁ 38କୁ। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କୁ 6 ମାସ ମଧ୍ୟରେ ମିଳିବ ସାର୍ଟିଫିକେଟ୍ ଓ ମାର୍କସିଟ୍। ସମସ୍ତ ୟୁନିଭର୍ସିଟି ଓ ଡିଗ୍ରୀ କଲେଜକୁ ୟୁଜିସିର ନିର୍ଦ୍ଦେଶ। ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳିଯିବ। ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀଙ୍କୁ 6 ମାସରେ ଯୋଗ୍ୟତା ସାର୍ଟିଫିକେଟ୍ ମିଳିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15 ନୁହେଁ, ଏହି ଦିନ ଆରମ୍ଭ ହେବ 5G ସେବା, ଜାଣନ୍ତୁ କ'ଣ ରହିଛି ରେଟ୍। ତେବେ ଭାରତରେ 5G launch ହେବା ସମୟକୁ ବିଶେଷ ବିଳମ୍ବ କରାଯାଇ ନାହିଁ। ପୁରୁଣା ସମୟ ଅନୁସାରେ ଦେଢ଼ ମାସ ଘୁଞ୍ଚାଯାଇଛି 5G launch ତାରିଖ। ଏନେଇ ସରକାରୀ ଅଧିକାରୀମାନେ ଗୁପ୍ତ ଭାବରେ ସୂଚନା ଜାରି କରିଛନ୍ତି। ଆସନ୍ତା ସେପ୍ଟେମ୍ବର 29 ତାରିଖରେ ଏହାର ଲଞ୍ଚ କରାଯିବା ନେଇ ଅନୁମାନ କରାଯାଉଛି। ତେବେ 5G data ପ୍ଲାନ୍ର ଦାମ 4G ସେବା ସହିତ ପ୍ରତିଦ୍ୱନ୍ଦ୍ୱିତା ଜାରି ରଖିବ ଏବଂ ଭାରତରେ ଏହା ଶସ୍ତା ରହିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସର୍ବଭାରତୀୟ ସ୍ତରରେ 4G ସେବା ପ୍ରତି ମାସରେ 2000ରୁ ଅଧିକ ଥିବାବେଳେ ଭାରତରେ ଟେଲିକମ୍ ସେବା 200 ଟଙ୍କାରୁ ବି କମ୍ ରହିଛି। ଏହି ତୁଳନାରେ 5G ସେବାର ରୋଲ୍ ଆଉଟ୍ ହେବା ସହିତ ଏହାର ଦାମ ମଧ୍ୟ ପ୍ରାୟତଃ ସମାନ ରହିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, +3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 11ରୁ 25 ଯାଏଁ ନାମଲେଖା ପାଇଁ କରିପାରିବେ ଆବେଦନ। +3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଗଷ୍ଟ 11ରୁ 25 ଯାଏଁ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଶେଷରେ 16 ତାରିଖରେ ଖାଲିଥିବା ସିଟ୍ ତାଲିକା ପ୍ରକାଶ ପାଇବ। ପୂର୍ବରୁ ବିଜ୍ଞାନ, ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ ଆଜି କଳା ରେଜଲ୍ଟ ପ୍ରକାଶ ପାଇଛି।
କଳାରେ ତେବେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ପାସ୍ ହାର 82.10% ରହିଛି।